ଆଇନଜୀବୀ ଏବଂ ପୋଲିସ ବିବାଦ ସମାଧାନ ନେଇ ଗତକାଲି କଟକରେ ବସିଥିବା ବୈଠକ ଏକ ସକାରାତ୍ମକ ଚର୍ଚ୍ଚା ଭିତରେ ଶେଷ ହୋଇଛି। ତେବେ ଆଜି ହେବାକୁ ଥିବା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଦିନ 2ଟା ବେଳେ ଏ ବୈଠକ ହେବାକୁ ଥିବାବେଳେ ଆନ୍ଦୋଳନର ଭବିଷ୍ୟତ କ'ଣ ହେବ ତାହା ସ୍ପଷ୍ଟ ହୋଇଯିବ। ଗତକାଲିର ବୈଠକ ପରେ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ କହିଛନ୍ତି ଯେ ବାର ଆସୋସିଏସନର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପରି ଆନ୍ଦୋଳନରୁ ଓହରିଯିବା ପାଇଁ ଆଇନଜୀବୀଙ୍କୁ ନିବେଦନ କରିଥିବା ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ଏହି ଆଲୋଚନା ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ହୋଇଥିଲା ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବିବାଦ ତୁଟିବ ବୋଲି କହିଛନ୍ତି ଡିଜିପି। ଦୀର୍ଘ 70 ଦିନ ହେଲା ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତାରି ଭିତରେ ଆଇନଜୀବୀ ସଂଘ ଏବଂ ହାବିଲଦାର କନଷ୍ଟେବଳ ସଂଘ ଏକାଠି ବସି ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏ ବୈଠକ ଡାକିଥିଲେ। ଏ ବୈଠକରେ ପୋଲିସ କମିଶନର ଏବଂ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ଆଇନଜୀବୀଙ୍କ ପକ୍ଷରୁ ହାଇକୋର୍ଟ ବାର ଆସୋସିଏସନ ସଭାପତି, ସମ୍ପାଦକଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ବୈଠକରେ ସାମିଲ ହୋଇଥିବା ବେଳେ ଏପଟେ ହାବିଲଦାର କନଷ୍ଟେବଳ ସଂଘ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତି, ଗତକାଲିର ଆଲୋଚନା ସକାରାତ୍ମକ ଥିଲା ବୋଲି କୁହାଯାଉଛି ଏବଂ ନିଷ୍କର୍ଷ କିଛି ଯଦିଓ ବାହାରି ପାରିନି, କିନ୍ତୁ ଆଜି ଆଇନଜୀବୀମାନେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଗୋଟେ ବଡ଼ ଘୋଷଣା କରିପାରନ୍ତି, ନିଷ୍ପତ୍ତି ନେଇପାରନ୍ତି, ଏମିତି ଗୋଟେ ଆଶା ରହୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେ କାଲି ଯେଭଳି ଭାବେ ଯୋଉ ଆଲୋଚନା ହୋଇଛି, ଗୋଟେ ଯାହା ପୋଲିସ ଡିଜି ଏବଂ ବାର ସମ୍ପାଦକ ଯାହା ଆମକୁ ସୂଚନା ଦଉଥିଲେ ଯେ ଗୋଟେ ସକାରାତ୍ମକ ଆଲୋଚନା ହୋଇଛି, ଗୋଟେ ସକାରାତ୍ମକ ଢଙ୍ଗରେ ଗୋଟେ ଯୋଉ ଘଟଣାବଳୀ ରହିଥିଲା ତା ଉପରେ ଆଲୋଚନା ହୋଇଛି। ସେ ନେଇ ଆଜିର ଯୋଉ ବାର କାଉନସିଲ ମିଟିଂ ଅଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଯେଭଳି ଭାବେ 2.5 ମାସ ଧରିକି ଯୋଉ ଘଟଣା ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ତାକୁ ନେଇ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଇଭଳି ଆମେ ଦେଖିବା ଯେ କାଲିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଗୋଟେ ମହତ୍ଵ ରଖୁଥିଲା, କାରଣ ପୋଲିସ ଡିଜି ଯୋଉ ବୈଠକ ଡାକିଥିଲେ, ସମସ୍ତଙ୍କୁ ଏକାଠି କରି ବୈଠକ ଡାକିଥିଲେ। ଏ ବୈଠକରେ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ କଟକ ଡିସି ମଧ୍ୟ ଉପସ୍ଥିତ ଥିଲେ। ସେହିପରି ବାର ପକ୍ଷରୁ ଯଦି ଆମେ ଦେଖିବା, ସମ୍ପାଦକ ସତ୍ୟବ୍ରତ ମହାନ୍ତି ଏବଂ ସଭାପତି ଶ୍ରୀକାନ୍ତ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ହାବିଲଦାର ସଂଘର ମଧ୍ୟ ସଭାପତି ଉପସ୍ଥିତ ଥିଲେ। ଗୋଟିଏ ସକାରାତ୍ମକ ଆଲୋଚନା ହୋଇଛି, ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ହୋଇଛି, ଯାହା ଆମକୁ ପୋଲିସ ଡିଜି ସୂଚନା ଦେଇଛନ୍ତି। ସେଇଭଳି ଆମେ ଯଦି ଦେଖିବା, ଗୋଟେ ସମ୍ପୂର୍ଣ୍ଣ ଘଟଣା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଯୋଉ ଆଲୋଚନା ହେଇଛି, ତାକୁ ନେଇ ଗୋଟିଏ ଆଜିର ବୈଠକ, ଗୋଟେ ଆଜିର ଯୋଉ ବାର କାଉନସିଲ ବୈଠକ ଅଛି, 2ଟାରେ ବସିବ ବୈଠକ, ସେ ବୈଠକରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ଆସିବାର ମଧ୍ୟ ସମ୍ଭାବନା ଅଛି। ଯାହା କହୁଥିଲେ ଆମକୁ, ଯାହା ବାର ସମ୍ପାଦକ ସୂଚନା ଦଉଥିଲେ ଯେ ସେମାନେ ମଧ୍ୟ ଗୋଟେ ସକାରାତ୍ମକ ଚିନ୍ତା ନେଇ ଗୋଟେ ଆଜି ବୈଠକ ବସିବ, ସେମାନେ ମଧ୍ୟ ଗୋଟେ ସକାରାତ୍ମକ ଚିନ୍ତାରେ ଅଛନ୍ତି। ତେଣୁ ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଯୋଉ 2ଟାରେ ଯୋଉ ବୈଠକ ବସିବାର ଅଛି, ତାହା ସେଇ ବୈଠକରେ ଆଜିର ଯାହା ସମ୍ପୂର୍ଣ୍ଣ ଘଟଣାବଳୀ ରହିଛି ତାକୁ ନେଇ ଗୋଟେ ସକାରାତ୍ମକ ସେମାନେ ବାର ଯୋଉ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହବ। ଆଲୋଚନା ପରେ ସେମାନେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ଆଜି ନେବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା
ଶକ୍ତି, କିଛି ଆଇନଜୀବୀ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଏକ ଲିଖିତ ଦସ୍ତଖତ କରି ମଧ୍ୟ ଅନେକ ଆଇନଜୀବୀ ଦେଇଥିବା କଥା କୁହାଯାଉଛି, କଣ ଅପଡେଟ୍ ଅଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଯୋଉ ପୂର୍ବ ବୈଠକ ଥିଲା, ଯୋଉ ପୂର୍ବ 9 ତାରିଖ ଯୋଉ ବୈଠକ ଥିଲା, ସେଇଥିରେ ଗୋଟେ ଦସ୍ତଖତ ସମ୍ବଳିତ ଗୋଟେ ପ୍ରସ୍ତାବ ରହିଥିଲା। 180 ଜଣ ଆଇନଜୀବୀ କାର୍ଯ୍ୟ ଯୋଗ ଦେବା ପାଇଁ ତାଙ୍କ ମନରେ ଗୋଟେ ସକାରାତ୍ମକ ଚିନ୍ତା ଆସିଥିଲା। ତେଣୁକରି ସେ 180 ଜଣ ଆଇନଜୀବୀ ମଧ୍ୟ ଗୋଟେ ଦସ୍ତଖତ ସମ୍ବଳିତ ଗୋଟେ ପ୍ରସ୍ତାବ ଦେଇଥିଲେ। ତାପରେ ଆଜି ଯୋଉ କାଲିର ଯୋଉ ବୈଠକ ବସିଥିଲା, ସେ ନେଇ ମଧ୍ୟ ସେଥିରେ ଆଲୋଚନା ହୋଇଛି ଏବଂ ଆଲୋଚନାରେ ଆଜି ଯାହା ବୈଠକ ବସିବ ସେଇଥିରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ଆସିବାର ଗୋଟେ ସମ୍ଭାବନା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ।